ଚେସ୍ ଖେଳି ଜଣେ କେବଳ କ୍ରୀଡ଼ାବିତ୍ ହୁଏ ନାହିଁ, ଏହି ଖେଳ ଖେଳାଳିର ଶିକ୍ଷାଗତ ଓ ମାନସିକ ବିକାଶରେ ସହଯୋଗୀ ହୁଏ ବୋଲି କହିଛନ୍ତି ଶିକ୍ଷାବିତ୍ ପ୍ରଫେସର ଅତୁଲ କୁମାର ନନ୍ଦ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 172 ଜଣ ପ୍ରତିଯୋଗୀଙ୍କୁ ନେଇ ପୁରୀ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଆୟୋଜିତ ପୁରୀ ଓପନ ଚେସ୍ ଟୁର୍ଣ୍ଣାମେଣ୍ଟକୁ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ ଉଦ୍ଘାଟନ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିଯୋଗୀ ଓ ଅଭିଭାବକଙ୍କୁ ସ୍ୱାଗତ କରିଥିଲେ। ଆସୋସିଏସନର ସଭାପତି ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଶାରୀରିକ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଗୌତମ ଚୌଧୁରୀ, ଶିକ୍ଷାବିତ୍ ପ୍ରଫେସର ବିଶ୍ୱରଞ୍ଜନ ପତି ଓ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ବଦ୍ରି ମିଶ୍ର ଅତିଥି ଭାବେ ଯୋଗଦେଇ କେବଳ ସଫଳ କ୍ରୀଡ଼ା ଭାବେ ନୁହେଁ, ଶିକ୍ଷାର ବିକାଶରେ ଚେସ୍ ଖେଳର ଉପାଦେୟତା ଓ ମାନସିକ ଏକାଗ୍ରତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ପାଦକ ଡକ୍ଟର ବିମଳ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ପ୍ରଦାନ ପରେ ଛାତ୍ରଛାତ୍ରୀଙ୍କୁ ନେଇ ଓପନ ଚେସ୍ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆର୍ବିଟର ଭାବେ କ୍ରୀଡ଼ାବିତ୍ ଜ୍ୟୋତି ପ୍ରକାଶ ନନ୍ଦ ଯୋଗ ଦେଇଥିବା ବେଳେ ସହଯୋଗୀ ଭାବେ ଚେସ୍ ଗୁରୁ ଶ୍ୟାମଲ କୁଣ୍ଡୁ ଓ ଅଶୋକ ଶତପଥୀ ଯୋଗ ଦେଇଛନ୍ତି। ଆଗାମୀ ଅଗଷ୍ଟ 29 ତାରିଖରେ ଏକ ସ୍ୱତନ୍ତ୍ର ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ 15,000 ଟଙ୍କାର ଆର୍ଥିକ ରାଶି ସହିତ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସମ୍ପାଦକ ଡକ୍ଟର ବିମଳ ପ୍ରସାଦ ମହାନ୍ତି କହିଛନ୍ତି।
ଆଜିର ଆମେ ଗୋଟେ ପୁରୀ ଓପନ ଚେସ୍ ଟୁର୍ଣ୍ଣାମେଣ୍ଟ କରିଛୁ, ଯାହାକି କେବଳ ପୁରୀ ନୁହେଁ, ପୁରୀ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଭଲ ଭଲ ଖେଳାଳିମାନେ ଆସି ଏଠି ଖେଳୁଛନ୍ତି। ଆମର ମିନି, ଜୁନିୟର ଏବଂ ସିନିୟର ଗ୍ରୁପର ଖେଳ ଚାଲିଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ ଆଗକୁ କ'ଣ କେମିତି କ'ଣ କରୁଛନ୍ତି?
ଆଜି ଆମର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରୀରେ ଚେସ୍ ଖେଳର ପ୍ରଚାର ପ୍ରସାର କରିବା ଏବଂ ଆମେ ଆଗକୁ ମଧ୍ୟ ଏହି ପ୍ରକାର ପ୍ରତିଯୋଗିତା ସବୁ ଆୟୋଜନ କରିବୁ ଏବଂ ଯେଉଁମାନେ ଭଲ ଖେଳାଳି ତାଙ୍କୁ ଆମେ ପ୍ରୋତ୍ସାହିତ କରିବୁ, ଯେମିତି ଉପର ସ୍ତରରେ ଖେଳିପାରିବେ।